ବ୍ୟାଙ୍କ ଲୁଟ୍ ଘଟଣାରେ କେନ୍ଦୁଝର ପୋଲିସକୁ ସଫଳତା। ବଡ଼ବିଲରୁ ଲୁଟ୍ କରିଥିଲେ, ଝାଡ଼ଖଣ୍ଡ ଧାନବାଦରୁ ବନ୍ଧା ହେଲେ। ଦୁଇ ଜଣ କୁଖ୍ୟାତ ଡକାୟତଙ୍କୁ ଗିରଫ କଲା କେନ୍ଦୁଝର ପୋଲିସ। ଲୁଟେରାଙ୍କଠାରୁ ଟଙ୍କା ଏବଂ ସୁନା ଜବତ କରିଛି ପୋଲିସ। 288 ଗ୍ରାମ ସୁନା, ଦୁଇଟି ସ୍କର୍ପିଓ ଗାଡ଼ି, ଚାରିଟି ମୋବାଇଲ ଜବତ ହୋଇଛି। ଧାନବାଦ ଏବଂ କେନ୍ଦୁଝର ପୋଲିସ ମିଳିତ ଅପରେସନ କରିଥିଲା। ଗତ 19 ତାରିଖରେ ବଡ଼ବିଲ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଲକରରୁ ହୋଇଥିଲା ଲୁଟ୍। 6 କେଜି ଓଜନର 5 କୋଟି ଟଙ୍କା ମୂଲ୍ୟର ସୁନା ଗହଣା ଏବଂ 8 ଲକ୍ଷ ନଗଦ ଟଙ୍କା ଲୁଟି ତିନିଟି ବାଇକ୍ରେ ଫେରାର ହୋଇଯାଇଥିଲେ 6 ଜଣ ମୁଖାପିନ୍ଧା ଦୁର୍ବୃତ୍ତ। ଗିରଫ ଦୁଇ ଜଣ ହେଲେ ଧାନବାଦର ରାଜକୁମାର ସିଂ ଏବଂ କୁନାଲ ରାଜ ବର୍ମା। ଏହି ବଡ଼ ସଫଳତା ବର୍ତ୍ତମାନ ମିଳିଛି କେନ୍ଦୁଝର ପୋଲିସକୁ। ବଡ଼ବିଲରୁ ଏମାନେ ଲୁଟ୍ କରିଥିଲେ। ବଡ଼ବିଲ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଲକରରୁ ଲୁଟ୍ କରିଥିଲେ ଗତ 19 ତାରିଖରେ। ଝାଡ଼ଖଣ୍ଡ ଧାନବାଦରୁ ବନ୍ଧା ହୋଇଛନ୍ତି ଦୁଇ କୁଖ୍ୟାତ ଡକାୟତ। ଲୁଟେରାଙ୍କଠାରୁ ଟଙ୍କା ଏବଂ ସୁନା ଜବତ କରିଛି ପୋଲିସ। 288 ଗ୍ରାମ ସୁନା, ଦୁଇଟି ସ୍କର୍ପିଓ ଗାଡ଼ି ଏବଂ ଚାରିଟି ମୋବାଇଲ ଜବତ କରାଯାଇଛି। ଧାନବାଦ ଏବଂ କେନ୍ଦୁଝର ପୋଲିସ ମିଳିତ ଅପରେସନ ଚଳାଇଥିଲା ଏବଂ ସେଥିରେ ମିଳିଛି ଏହି ସଫଳତା। ଗିରଫ ଦୁଇ ଜଣ ହେଲେ ଧାନବାଦର ରାଜକୁମାର ସିଂ ଏବଂ କୁନାଲ ରାଜ ବର୍ମା। 6 ଜଣ ଲୁଟେରା, 6 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ନଗଦ ଟଙ୍କା, ତା ସହିତ ସୁନା ଗହଣା ଏବଂ ତା ସହିତ ଯେଉଁପରି ଭାବରେ ନେଇକି ତିନିଟି ବାଇକ୍ରେ ଫେରାର ହୋଇଯାଇଥିଲେ, ସେମାନଙ୍କ ଭିତରୁ ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇ ସାରିଛି। ସହଯୋଗୀ ଅଭୟ ମହାପାତ୍ର ଅଛନ୍ତି ଆମ ଫୋନ୍ ଲାଇନ୍ରେ। ଅଭୟ, ଦୁଇ ଜଣଙ୍କୁ ତ ଗିରଫ କରାଯାଇ ସାରିଛି ଏବଂ ଦୁଇ ଜଣ ଯାକ ଧାନବାଦର ବାସିନ୍ଦା। ଅନ୍ୟ ଚାରି ଜଣଙ୍କ ସମ୍ପର୍କରେ କିଛି ତଥ୍ୟ ମିଳୁଛି କି ପୋଲିସକୁ?
ଦେଖନ୍ତୁ, ଆମେ କେନ୍ଦୁଝର ଜିଲ୍ଲାର ପୋଲିସର ଗୋଟେ ବଡ ସଫଳତା ବୋଲି ଆମେ କହିପାରିବା। ଯୋଉ ବଡ଼ବିଲ ବ୍ୟାଙ୍କ ଅଫ ମହାରାଷ୍ଟ୍ରରୁ ଗୋଟେ ବଡ ଧରଣର ଲୁଟ୍ ହେଇଥିଲା, 5 କୋଟିର ସ୍ୱର୍ଣ୍ଣ ଅଳଙ୍କାର ଲୁଟ୍ ନେଇଥିଲେ ଦୁର୍ବୃତ୍ତ, 6 ଜଣ ଦୁର୍ବୃତ୍ତ, ମୁଖାପିନ୍ଧା ଦୁର୍ବୃତ୍ତ ତିନୋଟି ବାଇକରେ ଆସିଥିଲେ ଏବଂ 8 ଲକ୍ଷ ଟଙ୍କା ନଗଦ ଟଙ୍କା ଲୁଟି ନେଇଥିଲେ ବ୍ୟାଙ୍କ ଲକରରୁ। ଗୋଟେ ବଡ ସଫଳତା ବୋଲି କହିପାରିବା। ଗତ 19 ତାରିଖରେ ଏଇ ଘଟଣା ଘଟିଥିଲା ଏବଂ ଏଇ ଘଟଣାରେ କେନ୍ଦୁଝର ଜିଲ୍ଲା ପୋଲିସ ଏବଂ ଝାଡ଼ଖଣ୍ଡର ଧାନବାଦ ପୋଲିସର ମିଳିତ ସହଯୋଗରେ ଦୁଇ ଜଣ ଡକାୟତଙ୍କୁ ଧାନବାଦରୁ ଗିରଫ କରାଯାଇଛି ଏବଂ ସେମାନଙ୍କଠାରୁ 288 ଗ୍ରାମ ଓଜନ ସୁନା ଏବଂ ଦୁଇଟି ସ୍କର୍ପିଓ ଗାଡି, ଚାରିଟି ମୋବାଇଲ ଫୋନ ଜବତ କରିଛି।
ବିଲକୁଲ ଗୋଟେ ବଡ଼ ସଫଳତା ଅଭୟ ମିଳିଛି ଏହାଦ୍ୱାରା କେନ୍ଦୁଝର ପୋଲିସକୁ ଆମେ କହିପାରିବା। ଅଧିକ ସୂଚନା ନେବି ଆପଣଙ୍କଠୁ, ଶୁଣିନେବା ଟିକେ ପ୍ରତିକ୍ରିୟା କ'ଣ ଆସିଛି ପୋଲିସଙ୍କଠୁ ଏନେଇ।
को केउंझर बड़बिल में बैंक ऑफ महाराष्ट्र में सशस्त्र डकैती हुआ था। 6 लोग को हमने आइडेंटिफाई किया था सीसीटीवी में और उसके बाद हमको जो लीड मिला उसके हिसाब से हमने झारखंड पुलिस का मदद लिया। झारखंड पुलिस, धनबाद पुलिस ने हमको बहुत मदद किया और हम लोग जो लीड था उसके अंत तक पहुंचे। अभी तक 288 ग्राम सोना का जब्ती हुआ है। बाकी investigation is under way, further कुछ मिलेगा तो आपको बताएंगे।
यहाँ पे दो अलग अलग राज्यों की पुलिस कोऑर्डिनेट करके एक बहुत बड़ी घटना हुई थी 19 तारीख को बड़बिल जो क्योंझार जिले में उड़ीसा में, और वहाँ पे डकैती हुई थी और क्योंझार पुलिस यहाँ पे आई। क्या होता है, जो लीड था that was very accurate, very pin pointed और धनबाद पुलिस के सहयोग से हमने दो लोगों को गिरफ्तार भी किया और कांड का उद्भेदन हुआ है। तो this is a very good example of coordinated efforts between two different state police.
ଅଭୟ, ଯେମିତି ଭାବରେ ବର୍ତ୍ତମାନ ସୂଚନା ଦେଉଥିଲେ, ଆମେ ଶୁଣୁଥିଲୁ ପ୍ରତିକ୍ରିୟା, ଦୁଇ ଜଣ ତ ଗିରଫ ହୋଇସାରିଛନ୍ତି କି ବାକି ଯେଉଁ ଚାରି ଜଣ ରହିଲେ, ଯେମିତି ଭାବରେ ସୂଚନା ଅଛି 6 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ତିନିଟି ବାଇକ୍ରେ ଏସବୁ ଲୁଟି କରି ଫେରାର ହୋଇଯାଇଥିଲେ, ବାକି ଚାରି ଜଣଙ୍କ ସମ୍ପର୍କରେ କିଛି ସୁରାଗ ମିଳିଛି କି ନା ଅନୁମାନ କରାଯାଉଛି ଏଇ ଦୁଇ ଜଣଙ୍କ ଠାରୁ ଅଧିକ ତଥ୍ୟ ମିଳିବା ନେଇ?
ଦେଖନ୍ତୁ, ଯେଭଳି ଭାବରେ ଧାନବାଦରେ ଦୁଇ ଜଣଙ୍କୁ ଗିରଫ କରାଗଲା ଏବଂ ସେମାନେ ନିଶ୍ଚିତ ରୂପେ ଆରୋପି ଏବଂ ଡକାୟତ ଏବଂ ସେମାନଙ୍କୁ ଅଧିକ ପଚରାଉଚରା କରୁଛି ପୋଲିସ, ଧାନବାଦ ପୋଲିସ ଏବଂ କେନ୍ଦୁଝର ଜିଲ୍ଲା ପୋଲିସ। ଯେହେତୁ ବର୍ତ୍ତମାନ ପ୍ରତିକ୍ରିୟା ରଖୁଥିଲେ କେନ୍ଦୁଝର ଅତିରିକ୍ତ ଏସପି ପ୍ରତ୍ୟୁଷ ମହାପାତ୍ର ଏବଂ ଧାନବାଦ ସିଟି ଏସପି ରିତିକ ଶ୍ରୀବାସ୍ତବ, ଯେଭଳି ବର୍ତ୍ତମାନ ପ୍ରତିକ୍ରିୟା ରଖୁଥିଲେ ଯେ ମିଳିତ ଭାବରେ ସେମାନେ ଗୋଟେ ବଡ ସଫଳତା ହାସଲ କରିଛନ୍ତି, ଦୁଇ ଜଣ ଡକାୟତଙ୍କୁ ଗିରଫ କରିଛନ୍ତି ଏବଂ ସେମାନଙ୍କୁ ଅବି ବର୍ତ୍ତମାନ ପଚରାଉଚରା କରାଯାଉଛି ଏବଂ ସେମାନଙ୍କର ଯୋଉ ସୂଚନା ଆଧାର ନିଶ୍ଚିତ ରୂପେ ଆମେ ଆଶା କରିବା ଯେ ମିଳିତ ଭାବରେ କେନ୍ଦୁଝର ଜିଲ୍ଲା ପୋଲିସ ଏବଂ ଧାନବାଦ ପୋଲିସ ନିଶ୍ଚିତ ଭାବରେ ଅନ୍ୟ ଯୋଉ ଚାରି ଜଣ ଡକାୟତ ଅଛନ୍ତି ଏବଂ ଅନ୍ୟ ତାଙ୍କ ସମ୍ପର୍କରେ ଅନ୍ୟମାନେ ଯୋଉମାନେ ଅଛନ୍ତି, ଯିଏକି ମିଳିତ ଭାବରେ ଏଭଳି ଗୋଟେ ବଡ ଡକାୟତି କରିଥିଲେ ବଡ଼ବିଲ ବ୍ୟାଙ୍କ ଅଫ ମହାରାଷ୍ଟ୍ରରୁ, ଅତି ଶୀଘ୍ର ଯାହା ସୂଚନା ରହିଛି ଧାନବାଦର ବିଭିନ୍ନ ଅଞ୍ଚଳରେ ମିଳିତ ଭାବେ ପୋଲିସ ଚଢାଉ କରୁଛନ୍ତି ଏବଂ ସେମାନଙ୍କୁ ଆମେ ଯାହା ଆଶା କରିପାରିବା ଯେ ଅତି ଶୀଘ୍ର ମଧ୍ୟ ସେମାନଙ୍କୁ ଗିରଫ କରିବାରେ ପୋଲିସ ସକ୍ଷମ ହେଇପାରିବ।
ନିହାତି ଭାବରେ ଏ ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଥିଲା, ଯେଉଁପରି ଭାବରେ 6 କେଜି ଓଜନର 5 କୋଟି ଟଙ୍କା ମୂଲ୍ୟର ସୁନା ଗହଣା ଚୋରି ହୋଇଥିଲା, 8 ଲକ୍ଷ ନଗଦ ଟଙ୍କା ଲୁଟିକି ତିନିଟି ବାଇକ୍ରେ ଫେରାର ହୋଇଯାଇଥିଲେ 6 ଜଣ ମୁଖାପିନ୍ଧା ଦୁର୍ବୃତ୍ତ।
ଏବଂ ସେମାନଙ୍କ ସମ୍ପର୍କରେ ବର୍ତ୍ତମାନ ପୋଲିସ ଅଧିକ ପଚରାଉଚରା ବି କରିବ ଯେଉଁ ଦୁଇ ଜଣ ଗିରଫ ହୋଇଛନ୍ତି ସେମାନଙ୍କଠାରୁ। ଧନ୍ୟବାଦ ଅଭୟ, ଖବର ଉପରେ ନଜର ରଖିଥାନ୍ତୁ।